ଦିଆଯାଉଛି?
ମୁହଁରେ ନିଆଁ ଦିଆହଉଛି।
ମରିବା ସମୟରେ କାହିଁକି ତା ମୁହଁରେ ନିଆଁଟା ଦିଆହେଲା?
ହଁ।
ଯଦି କହିବୁ 10 ଟଙ୍କା, 20 ଟଙ୍କା ଟିକେ।
ମରିବା ସମୟରେ
ମୁହଁରେ କାହିଁକି ନିଆଁଟା ଦିଆହଉଛି ମଲା ଲୋକ?
ମୁହଁରେ କଣ ପାଇଁ ନିଆଁ ଦିଆହଉଛି?
20 ଟଙ୍କା କହିବୁ, 20 ଟଙ୍କା।
ମଲା ସମୟରେ ମୁହଁରେ ନିଆଁ ଦିଆହଉଛି।
କାହିଁକି ନିଆଁଟା ଦିଆହଉଛି ମଲା ସମୟ?
କାହିଁକି ଦିଆହଉଛି?
20।
ଦେବେନି, ଦବ ନା?
କହିବୁ, ମନ ପାଇବ, 20 ଟଙ୍କା ଦେବି।
ମନ ପାଇବ କିଛି ପାଇକି ତ ବଳ ହବ ଆଉ।
ବଳଗା ହବ କାହିଁ କହିଲୁ? କେମିତି ବଳଗା ହବ?
ମଲା ସମୟରେ ମୁଖା ଗିଣ୍ଡି ହଉଛି, ଏମିତି ଲଣ୍ଡା ବି ହଉଛି ଦେଖିତା।
ବାସ୍।
ଲଣ୍ଡା ହେଲେ ହଉଛି।
ଲଣ୍ଡା, ପୁଅ ନାତି ସମସ୍ତେ ଲଣ୍ଡା ହଉଛନ୍ତି ମରିବା ସମୟରେ।
ଯେ ଆମର ଜଣେ ବାୟା ବନ୍ଧୁ ଅନୁରୋଧ କରିଛନ୍ତି ଗୋଟେ ବିଷୟ, ଆଗାମୀ ଭବିଷ୍ୟତର ବାୟା।
ଆଗାମୀ ଭବିଷ୍ୟତର ବାୟା?
ହଁ।
ଆଚ୍ଛା, ବାୟା ପାଠ କରିବେ ନା କରିଛନ୍ତି?
କରି ସାରିଲେଣି, କରି ଆରଥରକୁ ସେଇଠି କରିବେ। ମୁଁ ଢାମ୍ପା ସେ ବାୟା, ଆମେ ଦି ଜଣ ଘଡି ହେଇଗଲୁ।
ଆଚ୍ଛା।
ତାଙ୍କର ପ୍ରଶ୍ନ, ମୋର ପ୍ରଶ୍ନ ନାହିଁ।
କଣ?
କଣ ହେଲା ମାମୁଁ, ତାଙ୍କେ ଟିକେ ଶୁଣିବାକୁ ପାଇଛନ୍ତି, ଆସିଲେ ବାଜିଲା, ଗଲେ ବାଜିଲା, ମଝିରେ ବାଜିଲା, ବଜେଇ ବଜେଇ ପୁଅ ସୁରଥ ଗଲା, ସମସ୍ତଙ୍କୁ ନୂଆ ଲୁଗା ପିନ୍ଧାଇଲା।
ଆସିଲେ ବାଜିଲା, ମଝିରେ ବାଜିଲା, ବଜେଇ ବଜେଇ ସୁରଥରେ
ଗଲେ ବାଜିଲା, ମଝିରେ ବାଜିଲା, ସୁରଥ ଗଲା, ଛଞ୍ଚା ଚଲାଇଲା, ନୂଆ ଲୁଗା ପିନ୍ଧାଇଲା।
ସମସ୍ତଙ୍କୁ ଏଇଟା ତାଙ୍କର
ଏତିକି ନା କଣ ଅଛି କି? ଏତିକି ନା ଯେ 151।
କେତେ?
101।
ସେ ଲୋକ ଦେବାକୁ ଥିଲେ ବୋଲି ଆଉ ପ୍ରଶ୍ନ ପଚାରିନି, ଲୋଡ଼ା ନାହିଁ। ମୂର୍ଖ ପିଲା କେତେ ପୁରା କଣ ପୁରା।
ଆଉ ବଡ ପ୍ରଶ୍ନ ଦେଖିକି ପଇସା ନା।
ଓ, ପ୍ରଶ୍ନକୁ ଦେଖିକି ପଇସା।
ହଁ, କୋଉଟା କେମିତି ନା।
101। ହଉ, ଧ ପିଞ୍ଚ ମୁଠା ଧ। ହେଟି ମମ ଠାକୁରାଣୀ ଠାବେ ଠାବେ ବିହର, ମମ ଠାକୁରାଣୀ ଠାବେ
ଠାବେ ବିହର,
ମଙ୍ଗଳ କାର୍ଯ୍ୟେ ମାଲୋ
ମଙ୍ଗଳ କର,
ମହାଭୂତ ପ୍ରେତ ମହାମାଇ ତୋହର, ମୋହି ପକାଇଲୁ ମାଲୋ ସଚରାଚର, ଏବେ ମାଗୁଛି ଉଧରି ଧର ତବ ପୟର, ମାଗୁଛି ଉଧରି ଧର।
ଅଛୁ ପକାଇ,
ବଳଭଦ୍ର କିଳିଣି କବାଟ
ଅଛୁ ପକାଇ,
ଆଉ ବୀର ଗଣେ ନାଚୁଛନ୍ତି
ଆନନ୍ଦ ହୋଇ,
ବାଜୁଛି ବାଜେଣି ମାତ
ଦ୍ୱାଦଶ ନାଦ,
ବିଜ୍ଞଜନେ ସିନା ବୁଝିବେ ତୁ ବେଦରେ ରଖିଲୁ ବିବାଦ ଆଦିବାଦ, ଆଉ ବେଦରେ ରଖିଲୁ
ପଦ, ବିବାଦ।
ଜଗତ ଜନନୀ ମାଲୋ
ଜବା ଧରି,
ହେଟି ଜଗତ ଜନନୀ ମାଲୋ
ଜବା ଧରି,
ଆଉ ଜାଗ ଯୋଗ ଯଜ୍ଞରୁ
ଅଛୁ ଅବତରୀ,
ଜଗି ଆସିବାର ମାତ
ଜଗିଛୁ ବାଟ,
ଜନ୍ମ ମରଣକୁ ଧରି
ବଜାଉ ନାଟ,
ତୁ ଜାଣୁଛୁ କଷ୍ଟିର କଷ୍ଟ
ଜଗତ ମାତ,
ଏବେ ଜାଣୁଛୁ କଷ୍ଟିର
କଷ୍ଟ।
ଶୁଣୁ ସୁଜନେ ମନ କର୍ଣ୍ଣ ଦେଇ, ପଚାରିବା କଥା ଢାମ୍ପା ଦେବା ବୁଝାଇ।
ଧୀରେ ଧୀରେ କହିଯ।
ଆସିଲେ ବାଜିଲା ରେ ଗଲେ
ବାଜିଲା,
ଆସିଲେ ବାଜିଲା ଢାମ୍ପା ଗଲେ
ବାଜିଲା।
ଆଉ ଥରେ।
ମଝିରେ ବାଜିଛି।
ମଝିରେ ବାଜିଲା।
ଆସିଲେ ବାଜିଲା ରେ, ଗଲେ ବାଜିଲା, ମଝିରେ ବାଜିଲା ରେ ମୋ ଗଳାର ମାଳା। ବଜେଇ ବଜେଇ ପୁଅ ସୁରଥ, ସୁରଥରେ ଯାଇ ପୁଣି ଛଞ୍ଚା ଚଲା, ନୂଆ ଲୁଗା ପିନ୍ଧାଇଲା ରେ ଶଙ୍ଖାଡ଼ି, ସେ ତ ନୂଆ ଲୁଗା ପିନ୍ଧାଇଲା। ଢାମ୍ପା।
ଓ।
ଆସିଲେ ବାଜିଲା, ଗଲେ ବାଜିଲା, ମଝିରେ ବାଜିଲା, ନା ନାହିଁ?
ଗଲେ ବାଜିଲା, ମଝିରେ ବାଜିଲା। ହଁ।
ବଜେଇ ବଜେଇ
ସୁରଥ ଗଲା।
ଆରେ ବାବୁ।
ସାଇଲେନ୍ସ।
ଆରେ ଯେତେବେଳେ ସୁରଥକୁ ଯାଉଛି, ଟ୍ରେନରେ ବସିଲେ ହର୍ନ ବାଜୁଛି, ଗଲାବେଳକୁ ବାଜୁଛି, ଆସିଲା ବେଳକୁ ବାଜୁଛି,
ବାଜୁଛି, ଆଇଲାକୁ ବାଜୁଛି, ମଝିରେ କେତେବେଳେ ବାଜୁଛି? ଏଇ ହେଲେ ହରେକ ଜାଗାରେ ବାଜୁଛି, ହରେକ ଜାଗାରେ ଫ୍ୟାସନ କରୁଛି।
ଆରେ ଯୋଉଠି ଷ୍ଟେସନରେ ଗାଡିଟା ରହୁଛି, ସେଇଠି ହେଲେ ହରେନଟା ବଜଉଛୁ।
ବଜଉଛି ହେଲା କି ହେଲା ନାଇଁ, ଆମ ଭାଗୁଆଳିର ମନ ପାଇଲାନି ହେଲେ ନାଇଁ।
ଆରେ ଭାବ କିଏ ଜାଣିଛି
କାହିଁରେ ଅଛି, ଭାବ କିଏ ଜାଣିଛି କାହିଁରେ ଅଛି।
ଆରେ ଆକାଶରେ ତାରା ବରଷାର ଧାରା, ଆରେ ଆକାଶରେ ତାରା ବରଷାର ଧାରା, ଗଣିବାକୁ କାର ଶକତି ଅଛି, କିଏ ଜାଣିଛି? ସେ ଭାବ କାହିଁରେ ଅଛି, କିଏ ଜାଣିଛି?
ଭାବ କାହିଁରେ ଅଛି କିଏ ଜାଣିଛି, ସେ ଭାବ କାହିଁରେ ଅଛି କିଏ ଜାଣିଛି।
ପିଲା ମୁଁ ଯେମିତି କରିଛି ସେମିତି କରିଛି।
ଢାମ୍ପା।
ଓ।
ଆରେ ତାଳ ବନେ ଫଳଇ ଆମ୍ବ, 100 ବର୍ଷରେ କୋଇଲି ହେବ, 300 ବର୍ଷରେ ଆମ୍ବ ପାଚିବ, କହ ସେ ଆମ୍ବକୁ କିଏ ଖାଇବ?
ଫଳଇ ଆମ୍ବ, ଆଚ୍ଛା, ପାଚିବ, ଆଚ୍ଛା ଆଚ୍ଛା।
ଏହି କଥା ବାବୁ କିଏ ଜାଣିଛି?
କାହିଁରେ ଅଛି, ଭାବ କିଏ ଜାଣିଛି କାହିଁରେ ଅଛି। ତୁ ଜାଣିପାରୁନୁ।
ଆରେ ଢାମ୍ପା।
ପିଲା ଜାଣିଛି, ମୁଁ ଜାଣିଛି।
ଆରେ ଲକ୍ଷ୍ୟ କରେ। ଆସିଲେ ବାଜିଲା, ଗଲେ ବାଜିଲା, ମଝିରେ ବାଜିଲା, ବଜେଇ ବଜେଇ ସୁରଥ ଗଲା, ସୁରଥରେ ଛଞ୍ଚା ଚଲେଇଲା ନା ନାହିଁ?
ଗଲେ ବାଜିଲା,
ସମସ୍ତଙ୍କୁ ନୂଆ ଲୁଗା ପିନ୍ଧାଇଲା।
ପିନ୍ଧାଇଲା।
ପୁରାଣଟା ଏଇଠୁ ଆରମ୍ଭ।
ଆରମ୍ଭ।
ତାଳ ବନେ ଫଳଇ ଆମ୍ବ, 100 ବର୍ଷରେ କୋଇଲି ହେବ, 300 ବର୍ଷରେ ଆମ୍ବ ପାଚିବ, କହ ସେ ଆମ୍ବକୁ କିଏ ଖାଇବ?
ଫଳଇ ଆମ୍ବ। ଆଚ୍ଛା।
ତାଳ ବନରେ ଆମ୍ବ ଫଳୁଛି, 100 ବର୍ଷରେ କୋଇଲି ହଉଛି, 300 ବର୍ଷରେ ଆମ୍ବ ପାଚୁଛି, ସେ ଆମ୍ବ କିଏ ଖାଉଛି?
ଏ
କା ଗର୍ଭରେ ସେ ଆମ୍ବ ପଡୁଛି?
ହଁ, ତାଳ ଗଛରେ ଆମ୍ବ ଫଳୁଛି।
100 ବର୍ଷରେ କୋଇଲି ହଉଛି,
ବର୍ଷ ଥରେ ଆମ୍ବ ଖାଉଛୁ 100 ବର୍ଷ,
300 ବର୍ଷରେ ଆମ୍ବ ପାଚିବ।
ଏ ଭଗବାନ!
କେମିତି ସେ ଆମ୍ବ ଦେଖିଛୁ? ଦେଖିଛୁ? ଆରେ କହୁଛି ଶୁଣ, ସେ ଆମ୍ବ କିଏ? ସେ ଆମ୍ବ ତୁ ମୁଁ ଆମେ ସମସ୍ତେ ହଉଛୁ ସେ ଆମ୍ବ।
ଆମେ କେମିତି?
ଆରେ ମାତାର ଗର୍ଭେ ପଦ୍ମ ରହି ତାଳ ବୋଲିଣ ଅଟେ ସେହି, ମାର ଗର୍ଭରେ ଯୋଉ ପଦ୍ମମୁଣିଟା ଅଛି, ସିଏ ହଉଛି ତାଳ ସଦୃଶ ରକ୍ତ ବର୍ଣ୍ଣ।
ଅଛି, ରକ୍ତବର୍ଣ୍ଣ।
ମାତାର ଗର୍ଭେ ପଦ୍ମ ରହି ତାଳ ବୋଲିଣ ଅଟେ ସେହି, ପିତାର ବୀର୍ଯ୍ୟ ତହି ମିଶି ଫୋଟକା ଗୋଟିଏ ପ୍ରକାଶୀ। 100ଟି ଦିନରେ,
100ଟି ଦିନରେ
କୋଇଲି ସ୍ୱରୂପ ହୋଇଲା ଗର୍ଭରେ।
100ଟି ଦିନରେ।
ଆରେ ଢାମ୍ପା,
ଓ
100 ଦିନ।
100 ଦିନ କେ ତୁ କୁଆଡେ?
100 ଦିନ ବୋଲେ 3 ମାସ 10 ଦିନ।
10 ଦିନ।
ମାତୃଗର୍ଭରେ ଯେତେବେଳେ 3 ମାସ 10 ଦିନ ଗୋଟେ ସନ୍ତାନ ରହିବ, ଯୋଉ ପିଣ୍ଡଟା ସ୍ଥିତ ହବ, ଆମ୍ବ ଭିତରେ ଗୋଟେ କୋଇଲି ଯୋଉ ପ୍ରକାର ରହୁଛି, ଏ ପିଣ୍ଡଟା ମଧ୍ୟ ସେମିତି ଆମ୍ବ ଭିତରେ କୋଇଲି ରହିଲା ଭଳି ମା ଗର୍ଭରେ ପିଣ୍ଡଟା ରହିବ 3 ମାସ 10 ଦିନ ବୋଲେ 100 ଦିନ।
ରହିବ, ଆଚ୍ଛା, ରହୁଛି, ରହୁଛନ୍ତି। 100 ଦିନ।
ଆମକୁ ଯୋଉଟା 100 ଦିନ ହେଲା, ସେ ପିଣ୍ଡକୁ ହଉଛି 100 ବର୍ଷ। 300 ବର୍ଷରେ ଆମ୍ବ ପାଚିବ। 300 ବର୍ଷରେ କେମିତି ଆମ୍ବ ପାଚୁଛି?
କେମିତି?
ଆରେ ପ୍ରଥମ ମାସେ ହୋଇଲା ଧବଳ ବର୍ଣ୍ଣ, ଦ୍ୱିତୀୟ ମାସରେ ଜଳେ ଯେ ସନେ ମୀନ, ତୃତୀୟ ମାସରେ ଶୂନ୍ୟ ମେଲିଲା ଢାଳ, ଚତୁର୍ଥରେ ଅସ୍ଥି ଖଞ୍ଜା ହେଲା ତାହାର, ଆଉ ପଞ୍ଚମେ ନାଭି କମଳ କଲା ବିହାଣ, ଷଷ୍ଠରେ 72 ନାଡ଼ି ଖଞ୍ଜିଲା ଜାଣ, ସପ୍ତମରେ ନାସା କର୍ଣ୍ଣ ହେଲା ନିର୍ମାଣ, ଚକ୍ଷୁ ଭ୍ରୂଲତା କାମ କମାଣେ ନିର୍ମାଣ, ଅଷ୍ଟମେ ଅଙ୍ଗୁଷ୍ଠି ନଖ ପଦ ଖଞ୍ଜିଲା, ନବମରେ ଚମଡ଼ାକୁ ଢାଙ୍କୁଣୀ ଦେଲା, 10 ମାସରେ ଶେଷ କଲା ହୋଇ ହରସ।
ଠିକ।
ଆରେ ଯେତେବେଳେ 10 ମାସ ପୂର୍ଣ୍ଣ ହୋଇଲା, ମା ଗର୍ଭରୁ ପିଲାଟା ଜନ୍ମ ହେଲା। 300 ଦିନରେ ଆମ୍ବ ପାଚୁଛି। ମାସକୁ 30 ଦିନ, 10 ମାସ,
10 ମାସ 300 ଦିନ।
300 ଦିନରେ ଆମ୍ବଟା ପାଚିଲା, ଅର୍ଥାତ 10 ମାସ ହେଲେ ପିଲାଟା ସମ୍ପୂର୍ଣ୍ଣ ଭାବରେ ଗଠନ ହଉଛି। ଆରେ 300 ଦିନରେ, 300 ଦିନରେ ସେ ଆମ ପାଚିଣ ଗର୍ଭରୁ ବାହାରେ।
300 ଦିନରେ।
ଆରେ ଆମ ପାଇଁ ଯୋଉଟା ହେଲା 300 ଦିନ, ଗର୍ଭର ସନ୍ତାନକୁ ସେଟା 300 ବର୍ଷ।
ଦିନ, 300 ବର୍ଷ।
କାହିଁକି 300 ବର୍ଷ?
କାହିଁକି?
ବାପା ମାର ଶ୍ରାଦ୍ଧ କରୁଛେ ଆମେ। ବର୍ଷକୁ ଗୋଟିଏ ଦିନ ଶ୍ରାଦ୍ଧ କରୁଛୁ।
ବର୍ଷ ଥରେ।
ହେଲେ ବାପା ମା କଣ ବର୍ଷେ ପର୍ଯ୍ୟନ୍ତ ଭୋଗରେ ଥାଉଛନ୍ତି?
ନା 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 ନା।
ପିତୃପୁରୁଷକୁ ଯୋଉଟା ଗୋଟିଏ ଦିନ, ଆମକୁ ସେଟା ଗୋଟିଏ ବର୍ଷ।
ବର୍ଷ।
ଆମକୁ ଯୋଉଟା ଗୋଟିଏ ଦିନ, ଗର୍ଭର ସନ୍ତାନଙ୍କୁ ସେଟା ଗୋଟିଏ ବର୍ଷ।
ଦିନ, ବର୍ଷ।
300 ବର୍ଷରେ ତାକୁ ହେଲା 300 ବର୍ଷ, ଆମ ପାଇଁ ହଉଛି 300 ଦିନ।
300 ଦିନ।
ବହୁ ମୟା ଦୃଷ୍ଟା ଜନିନ୍ଦର ପୃଥକ ପୃଥକ ଗର୍ଭବାସ ମହାଦୁଃଖ ତ୍ରାହିମ ମଧୁସୂଦନ।
ମଧୁସୂଦନ।
ଗର୍ଭରେ ରହିକିରି ଏ ଜୀବାତ୍ମା ଭଗବାନଙ୍କୁ ଡାକୁଛି, ହେ ପ୍ରଭୁ, ମୁଁ ଯୋଉ ଗର୍ଭରେ ରହିଛି ମତେ କଷ୍ଟ ହଉଛି, ମୋ ମାକୁ କଷ୍ଟ ହଉଛି।
ହେ ପ୍ରଭୁ, ହଉଛି।
ଆରେ ଗୋଟିଏ ଦିନଟା ହଉଛି ତାକୁ ଗୋଟିଏ ବର୍ଷ।
ବର୍ଷ।
72 ନାଡିରେ ବନ୍ଧା ହେଇକି ଯୋଉ ପୂଜ ରକ୍ତ ଭିତରେ ଛଟପଟ ହଉଛି ଏ ଜୀବାତ୍ମା। ଏଣୁକରି 300 ବର୍ଷରେ ଆମ୍ବ ପାଚୁଛି।
ଠିକ।
ଆମ୍ବ ଆସିଲା କୋଉଠି? ସଂସାରକୁ ଆସିଲା ମା ଗର୍ଭ। ତାପରେ ପଚାରିଛନ୍ତି କଣ? ଆସିଲେ ବାଜିଲା, ଆରେ ଆସିଲେ ବାଜିଲା କିରେ ଗଲେ ବାଜିଲା, ମଝିରେ ବାଜିଲା ରେ ଗଳାର ମାଳା।
ଗଲେ ବାଜିଲା।
ଆସିଲେ ବାଜିଲା ରେ ଗଲେ ବାଜିଲା, ମଝିରେ ବାଜିଲା ରେ ଗଳାର ମାଳା। ବଜେଇ ବଜେଇ ପୁଅ ସୁରଥ ଗଲା, ସୁରଥରେ ଯାଇ ଛଞ୍ଚା ଚଲେଇଲା। ଆସିଲେ ବାଜିଲା କଥା ଦେଉଛି କହି, ଆସିଲେ ବାବୁ ଦେଖ କେତେବେଳେ ବାଜଇ। ଆରେ ଯେତେବେଳେ ମା ଗର୍ଭରୁ ପିଲାଟା ଜନ୍ମ ହେଲା, ତଳେ ପଡ଼ିରେ ପିଲାଟା ନ କାନ୍ଦିଲା। ଆରେ ମା ମାଉସୀ ଖୁଡ଼ି ସବୁ ଯାଇ ଦେଖିଲେ, ଜନ୍ମ ହେଲା ପିଲାଟା କାନ୍ଦୁ ନାହିଁ ଲୋ ବୋଇଲେ। ପଡ଼ିଶା ଘର ନାନୀ ଧାଇଁ ଯେ ଗଲେ, କଂସା ଥାଳିଆ ବାବୁରେ ଗୋଟାଏ ଆଣିଲେ। ପିଲା କାନ ପାଖରେ ବଜାଇଲେ ନେଇ, କୁଆଁ କୁଆଁ ହୋଇ ଦେଖେ ପିଲା କାନ୍ଦଇ। ମା ମାନେ ଜାଣିଛନ୍ତି କଥାଟି, ଜନ୍ମ ହେଇକରି ପିଲାଟା ତଳେ ପଡ଼ିଲେ କିଛି ସମୟ ପର୍ଯ୍ୟନ୍ତ କାନ୍ଦିବନି। କାହିଁକି କାନ୍ଦୁନି ପିଲାଟା? କଣ ପାଇଁ କାନ୍ଦୁନି?
କଣ ପାଇଁ?
ନା ମା ଗର୍ଭରେ ଯୋଉ ଥାଉଛି ସେଠି ଭଗବାନ ପୁରୁଷକୁ ତାର ଦର୍ଶନ ଥାଉଛି।
ଆଚ୍ଛା ଆଚ୍ଛା।
ଆରେ ଗୋଟିଏ ପିଲାଟି ଭଗବାନଙ୍କୁ ଦର୍ଶନ ନ ହେଲେ ଗୋଟେ 10 ଘଣ୍ଟା ଏକ ମୁହାଁ ଘର ଭିତରେ ଆମେ ରହିପାରିବା କି?
ନା ନା ନା।
ରହିପାରିବା କି? 10 ମାସ କାଳ ପୂଜ ରକ୍ତ ଭିତରେ ଗୋଟେ ମା ଗର୍ଭ ଭିତରେ ଆମେ ରହୁଛୁ। କିଏ ରଖୁଛି ଆମକୁ? ସେଇ ଭଗବାନ ପୁରୁଷ।
ମା ଗର୍ଭରେ ରହିକିରି ଭଗବାନ ପୁରୁଷକୁ ଦର୍ଶନ କରିଥିଲା ଜୀବାତ୍ମା। ଆଉ ଦର୍ଶନ ମିଳିଲା ନାହିଁ। ଯେତେବେଳେ ମା ଗର୍ଭରୁ ପଳେଇ ଆସିଲା, ସେ ଦର୍ଶନ ପଳେଇଲା। ସେଇଠୁ ଖୋଜୁଛି କୁଆଁ କୁଆଁ। ଆମକୁ ଶୁଭୁଛି କୁଆଁ କୁଆଁ, ସିଏ ଖୋଜୁଛି କାଇଁ।
କାଇଁ?
ଯୋଉ ମାତୃଗର୍ଭରେ ଯୋଉ ଭଗବାନ ପୁରୁଷ ମତେ ଦର୍ଶନ ଦଉଥିଲେ, ସେ ପୁରୁଷ ଏବେ ସେ ଭଗବାନ କାହିଁ?
କାହିଁ?
କିନ୍ତୁ ଆମେ ଭାବୁଛେ ପିଲାଟା କୁଆଁ କୁଆଁ କାନ୍ଦୁଛି, କୁଆଁ କୁଆଁ ନାହିଁ, କହ କହ, ମୁଁ କୋଉଠି ଥିଲି, କୋଉଠିକି ଆସିଲି, କାହିଁ ସେ ଭଗବାନ ପୁରୁଷ କାହିଁ? କିନ୍ତୁ ଆମେ ଭାବୁଛେ କୁଆଁ କୁଆଁ। ସେଇଠି ମା ଗର୍ଭରେ ସେ ଦର୍ଶନ କରିଥିଲା ସେ ଭଗବାନ ପୁରୁଷ।
ଆଚ୍ଛା ଆଚ୍ଛା।
ନା ନାହିଁ? ଏଣୁ କରି ଆସିଲେ ବାଜିଲା, ତଳେ ପଡ଼ିଲେ ଯୋଉ ଭଗବାନ ପୁରୁଷ ଲକ୍ଷ୍ୟଟା ଥାଉଛି, ପିଲାଟା କାନ୍ଦିବନି। ବୋଲେ ମା ମାଉସୀ ଖୁଡି କଣ କରିବେ? ଗୋଟେ କଂସା ଥାଳି ନେବେ, କାନ ଦାନ୍ତ କାଟି ଧରି ବଜେଇବେ।
ବଜେଇବେ।
ଶବ୍ଦଟା କାନରେ ବାଜିଗଲେ ତାର ଲକ୍ଷ୍ୟଟା ସିଆଡୁ ପଳେଇ ଆସିବ, ସେଠୁ ଇଆଡେ ପଳେଇ ଆସିବ। ଏ ଶବ୍ଦଟା ବାଜିଯିବ, ସେଠୁ କୁଆଁ କୁଆଁ ହେଇକିରି ପିଲାଟା କାନ୍ଦିବ।
କାନ୍ଦିବ।
ଆସିଲେ ବାଜିଲା।
ବାଜିଲା।
ଗଲେ ବାଜିଲା। ଗଲେ ବାଜିଲା। ଗଲେ କେମିତି ବାଜୁଛି?
କେମିତି?
ଆରେ ଯେତେବେଳେ ମଣିଷର ଶେଷ ସମୟ ହେଲା, ପିଣ୍ଡରୁ ପରାଣଟା ଛାଡ଼ିଣ ଗଲା, ଶବ ହୋଇଣ ଘରେ ପଡି ରହିଲା। ଆରେ ଯେତେବେଳେ ଶବ ହୋଇ ପଡି ରହିଲା ଘରେ, ବାବୁ କାନ୍ଦ ବୋବାଳିରେ ପଡିଲା। ଆରେ ସାହି ପଡ଼ିଶା ଲୋକ ଆସିଣ ଦେଖିଲେ, ମଲା ମଲା ବୋଲିରେ ସଭିଏ କାନ୍ଦିଲେ। ଆରେ ଭାଇ ବନ୍ଧୁ କୁଟୁମ୍ବ ସବୁ ଏକାଠି ହେଲେ, କୋକେଇ କରିଣରେ ମଶାଣିକି ନେଲେ, ଆଉ ତାଳ ମୃଦଙ୍ଗ ବାବୁରେ ବଜାଇଥିଲେ। ଜନ୍ମ ହେଲା ବେଳକୁ ଥରେ ବାଜିଲା ବୋଲେ ଆସିଲେ ବାଜିଲା।
ଆସିଲେ ବାଜିଲା।
ଗଲେ ବାଜିଲା।
ଗଲେ ବାଜିଲା।
ମଶାଣିକି ନେବା ସମୟରେ ରାମ ନାମ ସତ୍ୟ ହେ, ତାଳ ମୃଦଙ୍ଗ ବଜେଇକିରି ନଉଛନ୍ତି।
ନଉଛନ୍ତି।
ଆସିଲେ ବାଜିଲା, ଗଲେ ବାଜିଲା।
ମଝିରେ ବାଜିଲା।
ମଝିରେ ବାଜୁଛି।
ହଁ, କହିଛନ୍ତି।
ମଝିରେ କେତେବେଳେ ବାଜୁଛି? ଆରେ ଯେତେବେଳେ ପୁଅ ବାପ ଜନମ ହେଲା, ଆସ୍ତେ ଆସ୍ତେ ହୋଇରେ ପୁଅ ବଡ ହୋଇଲା, ଭେଣ୍ଡିଆ ହେଲା ପୁଅ ଦାଣ୍ଡେ ବୁଲିଲା, ବାପା ମାଙ୍କର ଭାଳେଣି ପଡ଼ିଲା। ଆରେ ବୋହୁ ପିଲା ଆଣିବା ବୋଲି ମନେ ଭାବିଲେ, ବିବାହ ଯୋଗ ଲଗ୍ନ ଠିକ କଲେ, ଆଉ ବର ବେଶ ସାଜି ପୁଅ ଦାଣ୍ଡେ ବୁଲିଲା। ସେ ସମୟରେ ରେ ବାଜା ବଜାଇଥିଲା। ମଝିରେ ବୋଲେ କେତେ ମଣିଷର ତିନିଟା ସମୟ। ଜନ୍ମ ହେଲା ବେଳକୁ ଥରେ ବାଜିଥିଲା, ମଝିରେ ବୋଲେ ବିବାହ ହେଲା ବେଳକୁ ଥରେ ବାଜା ବଜାଇକି ଦାଣ୍ଡରେ ବୁଲିଲା।
ବୁଲିଲା।
ମଝିରେ ବାଜିଲା, ଗଲେ ବାଜିଲା, ରାମ ନାମ ସତ୍ୟ, ମଶାଣି ନେବା ସମୟ ଆସିଲେ ବାଜିଲା, ଗଲେ ବାଜିଲା, ମଝିରେ ବାଜିଲା, ବଜେଇ ବଜେଇ ସୁରଥ, ସେ ସୁରଥ ନାହିଁ।
ସୁରଥ ଗଲା। ଆଉ?
ବଜେଇ ବଜେଇ ସୁରଥ ଗଲା, ଗୁଜୁରାଟ ସୁରଥ ନାହିଁ, ସୁରଥ।
ସୁରଥ।
ସୁ ବୋଲେ ଉତ୍ତମ। ଉତ୍ତମ ରଥ ହଉଛି କୋକେଇ, ତାଠୁ ଆଉ ବଡ ରଥ କିଛି ନାହିଁ ସଂସାରରେ। ସେ ରଥକୁ ହାତୀ ଘୋଡ଼ା ଟାଣୁଛି, ଏ ରଥକୁ ଟାଣୁଛି ଗୋଟେ ଜୀବ, ଗୋଟେ ଶବକୁ ଗୋଟେ ଜୀବ ଟାଣିକିରି ନଉଛି। ଏ ଜୀବାତ୍ମା ଗୋଟେ ଶବକୁ ଟାଣିକିରି ନଉଛି।
ଆଚ୍ଛା ଆଚ୍ଛା।
ଏ ରଥଟା ସିଏ ସ୍ୱର୍ଗ ପଥକୁ ଯିବା ପାଇଁ ରଥ ଇଏ।
ରଥ।
ଏଣୁ ଇଏ ହେଲା ସୁରଥ। ବଜେଇ ବଜେଇ ତାଳ ମୃଦଙ୍ଗ ବଜେଇକିରି ସୁରଥ ଗଲା। ସୁରଥ ଯେ କୋକେଇରେ
ଗଲା।
ସୁରଥରେ ଯାଇ ଛଞ୍ଚା ଚଲେଇଲା। ଆରେ ପିଣ୍ଡରୁ ପରାଣଟା ଚାଲି ଯାଇଛି, ଖାଲି ଛାଞ୍ଚୁଡା ବାବୁରେ ପଡି ରହିଛି। କୋଉଟା ଅଛି? ଶୁଖିଲା କାଠୁଟା ଖାଲି। ଶୁଖିଲା କାଠୁଟା ଖାଲି ଅଛି, କଥା କହିବାକୁ ଅଛି କି?
ନା, ନା।
କାଠକୁ ଯେମିତି ହାଣିଲେ କି ପିଟିଲେ କିଛି କହିବାକୁ ନାହିଁ, ଏ ଜୀବନ ଗଲା ପରେ ମଧ୍ୟ ଇଏ ତାକୁ ହାଣିଲେ କି ପିଟିଲେ କି ସିଏ କିଛି କହିବାର ଆଉ ଶୁଖିଲା କାଠୁଟା ଖାଲି ଛାଞ୍ଚୁଡା ପଡି ରହିଛି।
ନାହିଁ।
ଆରେ ସୁରଥରେ ଯାଇରେ ଛଞ୍ଚା ଚଲେଇଲା ବୋଲେ ନିଆଁରେ ନେଇକି ତାକୁ ରହିରେ ବାବୁରେ ତାକୁ ଚଲାଇ ଦେଲେ, ପୋଡା ପୋଡି କରିରେ ଘରକୁ ଆସିଲେ, ସମସ୍ତଙ୍କୁ ନୂଆ ଲୁଗା ପିନ୍ଧେଇଲା। ଆରେ 5 ଦିନ 6 ଦିନ ପଣା ଯେ କଲେ, 9 ଦିନ ବାବୁ ଦେଖ ତାର ବାଳିଲେ, ଦଶା ଦିନ ଦିନ ସବୁ ଜମା ହୋଇଲେ, ବୟସ ଲୋକ ପୁଅ ନାତି ସବୁ ଲଣ୍ଡା ହୋଇଲେ, ସମସ୍ତେ ନୂଆ ଲୁଗା ପିନ୍ଧିଲେ। ହେଲା।
ହେଲା।